ବନ୍ୟଜନ୍ତୁ ସୁରକ୍ଷାରେ ଦେଶରେ ଉଦାହରଣ ସୃଷ୍ଟି କଲା ଓଡିଶା। ଏଣିକି ସହଜରେ ମିଳିପାରିବ ଜୀବନ୍ତ ଓ ମୃତ ବନ୍ୟଜନ୍ତୁଙ୍କ ତଥ୍ୟ। ଦେଶରେ ପ୍ରଥମ କରି ଓଡିଶା ସରକାର ରାଜ୍ୟରେ ପ୍ରତିଷ୍ଠା କରିଛନ୍ତି ଅତ୍ୟାଧୁନିକ ଡିଏନଏ ପ୍ରୋଫାଇଲିଂ ଲାବୋରେଟୋରୀ। ଓଡିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ବନ୍ୟଜନ୍ତୁ ଚିକିତ୍ସା କେନ୍ଦ୍ରରେ ଲାବୋରେଟୋରୀ ପ୍ରତିଷ୍ଠା ହୋଇଛି। ଏପର୍ଯ୍ୟନ୍ତ 34ଟି ହାତୀ ଓ ଗୋଟିଏ ବାଘର ପ୍ରୋଫାଇଲିଂ କରିବାରେ ସଫଳତା ପାଇଛନ୍ତି ବୈଜ୍ଞାନିକ। ବନ୍ୟଜନ୍ତୁଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ବାୟୋସାମ୍ପଲ ପରୀକ୍ଷା, ମାଇକ୍ରୋବାୟାଲ କଲଚର, ମେଡିକାଲ ଇମେଜିଂ, ରୋଗ ସର୍ଭେଲାନ୍ସ, ସିକ୍ୱେନ୍ସିଂ ସମେତ ଫରେନ୍ସିକ୍ ପରୀକ୍ଷଣ କରିବା ପାଇଁ ରହିଛି ବ୍ୟବସ୍ଥା। ବନ୍ୟଜନ୍ତୁଙ୍କ ରକ୍ତ, ଚମଡା, ଟିସ୍ୟୁ,ମାଂସ ଓ ହାଡରୁ ଡିଏନଏ ପ୍ରୋଫାଇଲିଂ କରି ଉପଯୁକ୍ତ ଚିକିତ୍ସା କରାଯାଇ ପାରିବ। ଏହାସହ ହାତୀ ଓ ବାଘ ଗଣନା ବି ସଠିକ ହୋଇପାରିବ। ଓଡିଶା ସରକାରଙ୍କ ଏଭଳି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ବନ୍ୟଜନ୍ତୁଙ୍କ ସଂରକ୍ଷଣ କରିବାରେ ଏହା ସହାୟକ ହେବ। ଏପରିକି ବିଲୁପ୍ତ ପ୍ରାୟ ପ୍ରାଣୀଙ୍କୁ ସଂରକ୍ଷଣ କରିବାରେ ବି ସହାୟକ ହେବ।